ନମସ୍କାର, ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ମଟର ଆଳୁ ତରକାରୀ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି।
ମଟର ଆଳୁ ତରକାରୀ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 300 ଗ୍ରାମ ମଟରକୁ ଓଭରନାଇଟ୍ ଭିଜେଇକି ରଖିଥିଲି। ଏଠି ମୁଁ ଛାଣିକି ନେଇଛି। ତା ସହିତ ମୁଁ ଏଠି 3ଟି ଆଳୁକୁ ଛୋଟ ଛୋଟ କରି କାଟିକି ରଖିଛି। ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। 2ଟି ଟମାଟୋକୁ ଏଠି ମୁଁ କଦୁକସ କରି ନେଇଛି। ଅଦା ରସୁଣକୁ ମୁଁ ଏଠି ଛେଚିକି ନେଇଛି। ଛେଚିକି ନେଲେ ଆଳୁ ମଟର ତରକାରୀରେ ବହୁତ ଭଲ ଟେଷ୍ଟ ଆସିଥାଏ। କିଛି କଟା ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ସୋରିଷ ତେଲ, କିଛି ପାଣି ନେଇଛି। ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର୍ କୁକର୍ ବସେଇ ନେଇଛି। ଏଥିରେ କିଛି ପାଣି ଦେଇଦେଉଛି। ତାପରେ ଏଥିରେ ଛାଣିକି ରଖିଥିବା ମଟରକୁ ଏଡ଼୍ କରିଦେବା। ଆଳୁକୁ ଦେଇଦେବା। ଏଥିରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ଦେଇଦେଉଛି। ଏବେ ଆମେ ପ୍ରେସର୍ କୁକର୍ର କଭର୍ ଦେଇକି ହାଇ ଫ୍ଲେମ୍ରେ 2ଟି ହୁଇସିଲ୍ ଦେଇଦେବା। ଦେଖନ୍ତୁ, ଆମର 2ଟି ହୁଇସିଲ୍ ଆସିଯାଇଛି। ଗ୍ୟାସ୍କୁ ଏବେ ଅଫ୍ କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ଆଳୁ ମଟର ଏଠି ଭଲ ଭାବରେ ସିଝି ଯାଇଛି। ପାଣିକୁ ମୁଁ ଅଲଗା କରି ନେଉଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇକୁ ଗରମ କରିନେଇଛି। ଏଥିରେ କିଛି ତେଲ ଦେଇଦେବା। ତାପରେ ଏଥିରେ ଗୋଟେ ଚାମଚ ଜିରା ଦେଇଦେବା। କଟା ପିଆଜ, କଞ୍ଚା ଲଙ୍କାକୁ ଏଡ଼୍ କରିଦେବା। ପିଆଜ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। କିଛି ସମୟ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ଅଦା ରସୁଣ ଭଲ ଭାବରେ ହେଇଯିବ। ଏଥିରେ ଏବେ ଆମେ ରଖିଥିବା ଟମାଟରକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇକି ଗୋଳେଇ ନେବା। 2ରୁ 3 ମିନିଟ୍ ମସଲାକୁ କଷି ନେବା। ଦେଖନ୍ତୁ, 3 ମିନିଟ୍ ଆମର ହେଇଗଲାଣି। ମସଲା ଆମର ଏଠି ଭଲ ଭାବରେ ହେଇଯାଇଛି। ଏଥିରେ ଏବେ ଆମେ ସିଝେଇକି ରଖିଥିବା ମଟର ଆଳୁକୁ ଆଡ଼୍ କରିଦେବା। ଗୋଟେ ମିନିଟ୍ ଗୋଳେଇ ନେବା, ଯେମିତି ମସଲା ସହିତ ମଟର ଆଳୁ ଭଲ ଭାବରେ ମିଶିଯିବ।
ଏଥିରେ ଏବେ ରଖିଥିବା ପାଣିକୁ ଦେଇଦେବା। ମଟର ଆଳୁ ତରକାରୀ ପତଳା ରହିଲେ ବହୁତ ଭଲ ଲାଗେ। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏବେ ଆମେ 3ରୁ 4 ମିନିଟ୍ ସିଝିବା ପାଇଁ ଦେବା। 4 ମିନିଟ୍ ଆମର ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଗୋଟେ ମିନିଟ୍ ଫୁଟିବାକୁ ଦେବା। ଏଥିରେ ଏବେ କଟା ଧନିଆ ପତ୍ରକୁ ଦେଇଦେବା। ମଟର ଆଳୁ ତରକାରୀ ଆମର ହେଇଯାଇଛି। ମୁଁ ଏଠି ଗ୍ୟାସକୁ ଅଫ୍ କରିଦେଉଛି। ଏବେ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମଟର ଆଳୁ ତରକାରୀ। ଆପଣ ଏହାକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଘରେ ବନାଇ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ପାଖରେ ଥିବା ଫେସ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।